ଭଲ ପାଏର ଶେଷ ପର୍ଯ୍ୟାୟରେ ସୁଟିଂ ପରଠୁ ଏଡ଼ିଟିଂ ହେଇ ପୋଷ୍ଟ ପ୍ରଡକ୍ସନ୍ କାମ ସରି ଏବେ ସେନ୍ସର ସରିଯାଇଛି। ପିକ୍ଚର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ବଡ଼ କଥା ହେଉଛି, ଯେହେତୁ ପ୍ରଦୀପ ଯିଏ ହିରୋ, ୟାର ପ୍ରଯୋଜକ ସେଇ ବି, ଯେହେତୁ ଗୋଟେ କମ୍ପ୍ଲିଟ୍ କମର୍ସିଆଲ କାହାଣୀକୁ ନିଜସ୍ୱ ଭାବଧାରାରେ ତିଆରି କରିବାଟା ବହୁତ କଷ୍ଟ ଥିଲା। ୟା ଦେହରେ ଅଭିନୟ କରୁଥିବା କଳାକାରମାନେ ଯେଉଁମାନେ ବି ଅଭିନୟ କରିଛନ୍ତି, ଜୀବନ ଭାଇଠୁ ଆରମ୍ଭ କରି କି ପ୍ରିୟଙ୍କାଠୁ ଆରମ୍ଭ କରି କି ବବି ମିଶ୍ର ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, କେକେ ହୁଅନ୍ତୁ, ସମସ୍ତଙ୍କ ଜୀବନ ଅଭିନୟ କରିଛନ୍ତି। ଆଉ ପିକ୍ଚର ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ। ୟାର ମ୍ୟୁଜିକ୍ ବୈଦ୍ୟନାଥ ଦାସ କରିଛନ୍ତି, ଫାଇଟ୍ ଆମର ଶୈଳେନ୍ଦ୍ର କରିଛନ୍ତି। ଯେହେତୁ ଗୋଟେ କମର୍ସିଆଲ ମୁଭିକୁ ଯାହା ଦରକାର, ଆଜିକାଲି ଟ୍ରେଣ୍ଡ ପାଇଁ ଯାହା ଦରକାର, ସେ ପିକ୍ଚର ସେଇଆ ଅଛି। ଦର୍ଶକଙ୍କୁ ନିଶ୍ଚୟ ହଲ୍ରେ ଭଲ ଲାଗିବ। ଆଉ ବଡ଼ କଥା ହେଉଛି, ୟାର ଅଭିନୟ କରିଥିବା ହିରୋ ହିରୋଇନ୍ ଆଉ ୟାର ମ୍ୟୁଜିକ୍ ପ୍ଲସ୍ ପଏଣ୍ଟ। ଆଉ ଅଭିନୟ ନିଶ୍ଚୟ ଲୋକମାନେ ଏମାନଙ୍କ ଅଭିନୟ ଦେଖିଲା ପରେ କେହି କହିବେନି ଯେ ଏମାନେ ନୂତନ କଳାକାର, ଆଉ ବହୁତ ମ୍ୟାଚୁରେଡ଼ ଅଭିନୟ କରିଛନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦ ରହିଲେ ପିକ୍ଚର ନିଶ୍ଚୟ ଭଲ ଚାଲିବ।
ମୁଁ ତୁମକୁ ଭଲ ପାଏ ଟାଇଟେଲରୁ ଜାଣିପାରିଥିବେ, ଗୋଟେ ଲଭ୍ ଷ୍ଟୋରି। ଆଣ୍ଡ ମୋ କ୍ୟାରେକ୍ଟର ଯେହେତୁ ଆପଣ ପଚାରୁଛନ୍ତି, ମୁଁ ଫିଲ୍ମରେ ବି ମଧ୍ୟ ଗୋଟେ ହିରୋଇନ୍ କ୍ୟାରେକ୍ଟର ପ୍ଲେ କରିଛି। ଗୋଟେ ଗ୍ଲାମର ଲୁକ୍ ମୋତେ ପ୍ରେଜେଣ୍ଟ କରାଯାଇଛି। ଆଣ୍ଡ ଗୋଟେ ଏ ଫିଲ୍ମରେ ଗୋଟେ ଭଲ ପାଇବାକୁ ନେଇକି ଶୋକେସ୍ କରାଯାଇଛି, ଗୋଟେ ପାଗଳାମି ଶୋକେସ୍ କରାଯାଇଛି, ୟଙ୍ଗ ଏଜେସ୍ ମାନଙ୍କୁ ଗୋଟେ ସୋସିଆଲ ମେସେଜ୍ ଦିଆଯାଇଛି। ଆଣ୍ଡ ମୁଁ ଏଇ କ୍ୟାରେକ୍ଟରରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିଛି। ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟ ମୋର ଏଇ କ୍ୟାରେକ୍ଟରରେ ରହୁଛି। ଆଶା କରୁଛି ଦର୍ଶକମାନେ ନିହାତି ଭାବରେ ମୋର କ୍ୟାରେକ୍ଟରଟାକୁ ଆପ୍ରିସିଏଟ୍ କରିବେ।
ଷ୍ଟୋରି କ'ଣ କେମିତି ଅଛି?
ସମସ୍ତେ ଏବେ ଓଡ଼ିଆ ଦର୍ଶକମାନେ ଚାହୁଁଛନ୍ତି ଯେ ଗୋଟେ ଡିଫରେଣ୍ଟ ଆଉ ଗୋଟେ ଭିନ୍ନ ଧରଣର ଗୋଟେ ଷ୍ଟୋରି ସେମାନେ ଚାହୁଁଛନ୍ତି, ଯେଉଁଟାକି ଏ ଫିଲ୍ମରେ ମଧ୍ୟ ଅଛି। କପି ଷ୍ଟୋରି ଟୋଟାଲି ନାହିଁ, ଗୋଟେ ଡିଫରେଣ୍ଟ, ଗୋଟେ ଓନ୍ ରାଇଟିଂ ଷ୍ଟୋରି ଗୋଟେ କ୍ରିଏଟ୍ କରାଯାଇଛି, ଯେଉଁଟାକି ଗୀତ ଗୁଡ଼ାକ ବି ବହୁତ ମେଲୋଡ଼ିୟସ୍ କରିଛନ୍ତି ଆମର ବୈଦ୍ୟ ଭାଇ। ଗୀତ ଗୁଡ଼ାକ ଡ୍ୟାନ୍ସ ପ୍ୟାଟର୍ନ ହଉ, ସଙ୍ଗ, ସ୍ୟାଡ଼୍ ସଙ୍ଗସ୍ ବି ମଧ୍ୟ ବି ବହୁତ ଭଲ କରିଛନ୍ତି। ଆଣ୍ଡ ଆଶା କରୁଛି ଆପଣମାନେ ଡେଫିନେଟଲି ଆପ୍ରିସିଏଟ୍ କରିବେ। ଆଣ୍ଡ ଷ୍ଟୋରି ତ ଆପଣ ପଚାରିଲେ ଯେହେତୁ, ଷ୍ଟୋରି ଗୁଡ଼ାକ ମୁଁ କହିବି, ଗୋଟେ ପାଗଳାମି ଦେଖାଯାଇଛି। ସେ କେତେ ଦୂର ନିଜ ଭଲ ପାଇବାକୁ ହେଲେ ସେ କେଉଁ ପ୍ରକାର ସେମାନେ ସାହାରା ନେଉଛନ୍ତି। ଆଜିକାଲି ୟଙ୍ଗ ଏଜେସ୍ ମାନଙ୍କୁ ଗୋଟେ ଭଲ ମେସେଜ୍ ଦିଆଯାଇଛି।
ଏହି ଶୁଭ ନବବର୍ଷର ଫେବୃଆରୀ ମାସରେ ମୁଁ ତୁମକୁ ଭଲ ପାଏ ଓଡ଼ିଆ ଚଳଚ୍ଚିତ୍ରଟି ପ୍ରେକ୍ଷାଳୟକୁ ଆସୁଛି। ଫିଲ୍ମଟି ଆରମ୍ଭ ହୋଇଥିଲା ସୁରଟ ସହରରେ, କୋଭିଡ଼ ଭଳିଆ ଗଡ଼ି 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 ଆସି କଟକ ସହରରେ ସରିଲା। ଦିଲ୍ଲୀପ ପଣ୍ଡା ଏଥିରେ ଗୋଟେ ଭଲ ପ୍ରୟାସଟେ କରିଛନ୍ତି ଯେ ସଂଳାପବଦ୍ଧ କୌଣସି ଆର୍ଟିଷ୍ଟକୁ କରାହେଇନି। ତମେ ସିକ୍ୱେନ୍ସ ବୁଝ ଏବଂ ନିଜେ ଭାବ କ'ଣ କରିପାରିବ। ଏଇଟା ଗୋଟେ ନୂଆ ଟ୍ରାଏଲ୍ ହେଇଛି ଏଥର, ନହେଲେ ସବୁ ଲିଖିତ ସଂଳାପକୁ ଆବୃତ୍ତି କରି ସ୍କ୍ରିନ୍ରେ କହିଦିଅନ୍ତି। ସେଇଟା ଗୋଟେ ଭଲ ହେଇଛି। ଗୀତ ଗଣ୍ଡିକ ସୁନ୍ଦର ହେଇଛି। ଯେହେତୁ ହିରୋ ହିରୋଇନ୍ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ପାଇଁ ନୂଆ, ତେଣୁ ଟିକେ ଫୋକସ୍ ପଏଣ୍ଟ ତାଙ୍କ ଉପରେ ଅଛି। ଛୋଟ କନସେପ୍ଟ, ଗୋଟେ ଗ୍ରାସରୁଟ୍ ଲେଭେଲରେ ଜଣେ କ'ଣ ସ୍ୱପ୍ନ ଦେଖିପାରିବ କି ନା ଦେଖିପାରିବନି, ଏଇଟା ହେଉଛି କନସେପ୍ଟ। ଆକୁ ନେଇ କାହାଣୀ। ଆଶାବାଦୀ ଯେ ସମସ୍ତେ ପସନ୍ଦ କରିବେ। ଏବଂ ଯେଉଁ ନୂଆ କଥା କହୁଛନ୍ତି, ହଁ, ଏଇଟା ଗୋଟେ ନୂଆ ପିଠାଟିଏ, ଖାଇଲେ ମିଠା ଲାଗିବ, ଖଟା ଲାଗିବ।